Hi friends, welcome to my channel. ଆଜି ଆମେ ବନେଇବା ଚିକେନ୍ ପକୋଡା। ଫାଷ୍ଟ ଫୁଡ଼୍ ଦୋକାନ ଭଳି ଚିକେନ୍ ପକୋଡା ଆପଣ ଘରେ ବି ବନେଇ ପାରିବେ। ଦେଖନ୍ତୁ, ତା ପାଇଁ କ'ଣ କ'ଣ ଦରକାର, ଇନଗ୍ରିଡ଼ିଏଣ୍ଟସର ଲିଷ୍ଟ ମୁଁ ସାଇଡ଼ରେ ଦେଇଦେଇଛି, ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ଚିକେନ୍ ପକୋଡା ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ଚିକେନ୍କୁ ନେଇଛି। ଏବେ ଆମେ ଚିକେନରେ କର୍ଣ୍ଣଫ୍ଲୋର୍ ଦେଇଦେବା। ଏଠି ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି, 1 ଚାମଚ ବେସନ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା ଆଉ 1 ଚାମଚ ଅଦା ରସୁଣ ପେଷ୍ଟ। ଏବେ ଆମେ ଆଡ଼୍ କରିଦେବା ଗୋଟେ ଅଣ୍ଡା। ଆଉ ଯଦି ଆପଣ ମାର୍କେଟ ପରି କଲର୍ ଆଣିବାକୁ ଚାହୁଁଛନ୍ତି, ତ ଏଠି ଆପଣ ଫୁଡ଼୍ କଲର୍ ୟୁଜ୍ କରିବେ। ଏଠି ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିଛି। ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଚିକେନକୁ ଭଲସେ ଗୋଳେଇ ସାରିଲା ପରେ ଫାଳେ ଲେମ୍ବୁକୁ ଚିପୁଡ଼ିକି ଆଉ ଥରେ ମିଶାଇ ନେବା। ଏବେ ଆମେ ଚିକେନକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଏଠି ମୁଁ ହାଇ ଫ୍ଲେମ୍ରେ ତେଲକୁ ଗରମ କରି ନେଇଛି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଗୋଟେ ପରେ ଗୋଟେ ଗରମ ତେଲରେ ଦେଇଦେବା। ଚିକେନକୁ ଦେଇସାରିଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଚିକେନକୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ଚିକେନକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ମଝିରେ ମଝିରେ ଏହିପରି ଭାବେ ଚିକେନକୁ ଏପଟ ସେପଟ କରିନେବା। ଚିକେନ୍ ପକୋଡା ବନେଇଲା ବେଳେ ଆପଣ ଯଦି ଟିକେ ଧ୍ୟାନର ସହ କରିବେ, ତ ଆମର ଚିକେନ୍ ପକୋଡା ପୁରା ମାର୍କେଟ ଭଳି ବନିବ। ଆମେ କେମିତି ଜାଣିବା କି ଆମର ଚିକେନ୍ ପକୋଡା ଭଲସେ ହେଇଛି କି ନାହିଁ? ଦେଖନ୍ତୁ, ଯେତେବେଳେ ଆମେ ତେଲରେ ଚିକେନକୁ ଆଡ଼୍ କରିଲେ, ସେତେବେଳେ ବହୁତ ସାରା ବବଲ୍ସ ଆସୁଥିଲା। ଦେଖନ୍ତୁ, ଏବେ ବବଲ୍ସ ଆସିବା କମିଯାଇଛି। ତାମାନେ ଏଠି ଆମର ଚିକେନ୍ ପକୋଡା ବିଲକୁଲ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ଭଳି ହେଇଛି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ବି ଘରେ ଏମିତି ମାର୍କେଟ ଭଳି ଚିକେନ୍ ପକୋଡା ବନେଇକି ଖାଆନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା, ନିଜର ମତାମତ ମୋ ସହ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।